ନମସ୍କାର। ଆଜି ନିର୍ବାଚନର ପ୍ରସାରଣ ଶେଷ ଦିନରେ ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆମ୍ ଆଦମୀ ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ। ମୁଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା, ଭୋଟର ଭାଇ ଭଉଣୀ, ବାପ ମା, ମଉସା ମାଉସୀ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ, ଅନୁରୋଧ ଏବଂ ନତମସ୍ତକ କରି ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତେ ମୋର ଚିହ୍ନ ଝାଡ଼ୁ ଚିହ୍ନକୁ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ଆଗାମୀ ଦିନମାନଙ୍କରେ ଆପଣମାନଙ୍କୁ ମୁଁ ଦେଇଥିବା ଅରବିନ୍ଦ କେଜରିୱାଲ ସାର୍ଙ୍କର ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ନେଇ ପହଞ୍ଚିବି। ଆମର ଯେଉଁ ମୁଦ୍ଦା ରହିଛି ଆମ୍ ଆଦମୀର, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାର ସମସ୍ତଙ୍କ ପାଖରେ କେମିତି ସୁବିଧାରେ ପହଞ୍ଚି ପାରିବ, ସମସ୍ତେ କେମିତି ନିଜର ମୌଳିକ ଅଧିକାର ବଞ୍ଚିତ ନ ହେବେ, ଯାହା ହେଉଛି ଦିଲ୍ଲୀରେ, ଯାହା ହେଇଛି ପଞ୍ଜାବରେ, କେଜରିୱାଲ ସାର୍ଙ୍କର ଯେଉଁ ଆମ୍ ଆଦମୀ ଜନତାର ଯେଉଁ ଚିନ୍ତାଧାରା, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପ୍ରତିଫଳନ କରାଇବି, ସମସ୍ତଙ୍କ ପାଖକୁ ଯାଇ ପହଞ୍ଚିବି। ଦୀର୍ଘ 25 ବର୍ଷ ଧରି ଯେଉଁ ଚୋରି, ନାରୀ ବଳାତ୍କାରୀ, ଯେଉଁ ଭ୍ରଷ୍ଟାଚାରର ଶାସନ ଚାଲିଥିଲା, ତାକୁ 2024ରେ ଶେଷ କରନ୍ତୁ। ମୋର ଅନୁରୋଧ, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୋ ଚିହ୍ନକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ ଏବଂ ସମସ୍ତଙ୍କ ପାଖରେ ମୁଁ ପୁନର୍ବାର ନତମସ୍ତକ ହେଉଛି ଯେ ଯେଉଁ ପ୍ରାର୍ଥୀଟି ଆପଣ ଚୟନ କରୁଛନ୍ତି, ସେ ଯେମିତି ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର ଆବଶ୍ୟକତା, ଆପଣମାନଙ୍କର ମୌଳିକ ଅଧିକାର ସମସ୍ତ ଜିନିଷକୁ ହେଇତ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟସଭାରେ, କେନ୍ଦ୍ର ସଭାରେ ଉପସ୍ଥାପନ କରିପାରୁଥିବ। ଆପଣମାନେ ଭୋଟ ଦେବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ, ଯାହାକୁ ନିର୍ବାଚିତ କରିବୁ ସେ ଆମର ଉପଯୁକ୍ତ ପ୍ରାର୍ଥୀ କି ନାହିଁ, ଯାହାକୁ ନିର୍ବାଚିତ କରିବୁ ସେ ଆମର ସମସ୍ତ ସମସ୍ୟାର ସମାଧାନ କରିପାରିଥିବ କି ନାହିଁ। ତ ମୁଁ ପ୍ରତିଶ୍ରୁତି ଦେଉଛି, ଦୃଢ଼ ସଂକଳ୍ପ ମଧ୍ୟ କରୁଛି ଆପଣମାନଙ୍କ ପାଖରେ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରତିଜ୍ଞା କରି କହୁଛି, ମୋତେ ଯଦି ଆପଣମାନେ ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସୂଚକ ସ୍ୱରୂପ ଭୋଟ ମାଧ୍ୟମରେ ଦେଖାଇଦେବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ସେବାକାରୀ ହେଇ ରହିବି।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।